Hi guys, welcome back to another vlog, guys. So guys, ଆଜିକାର ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ରଶ୍ମି V3ର ଫୁଲ୍ ଲୋଡେଡ଼ ସେଟଅପ୍। ବର୍ତ୍ତମାନ ପାଇଁକା ମାନେ ରେଡ଼ି ହେଉଛି ପ୍ରୋଗ୍ରାମ୍ ପାଇଁକା, ସରସ୍ୱତୀପୁର ବଳଙ୍ଗା ପ୍ରସିଦ୍ଧ ସରସ୍ୱତୀପୁର ଡିଜେ ପ୍ରୋଗ୍ରାମ୍। ସୋ ଗାଇଜ୍, ଆଜି ହେଉଛି ପବିତ୍ର ବାରୁଣୀ ସ୍ନାନ। ବାରୁଣୀ ସ୍ନାନ ଉତ୍ସବରେ ତାଙ୍କର ଡିଜେ କମ୍ପିଟିସନ୍ ହୁଏ। ତ ଆଜି 12ଟା ରାତି ଫାଇନାଲି ପ୍ରୋଗ୍ରାମ୍ ହେବ। ଯେଉଁମାନେ ବି ଆସିବାକୁ ଚାହୁଁଛନ୍ତି, ଯେଉଁ ୟୁଟ୍ୟୁବର ଭାଇମାନେ ଏବଂ ଯେଉଁମାନେ ଡିଜେ ପ୍ରେମୀମାନେ ଆସିବାକୁ ଚାହୁଁଛନ୍ତି, ନିଶ୍ଚିତ ଆମ ଚ୍ୟାନେଲରେ, ଆମ ଇନଷ୍ଟାଗ୍ରାମକୁ କଣ୍ଟାକ୍ଟ କରି ଆସନ୍ତୁ। ବର୍ତ୍ତମାନ ପାଇଁକା ଏବେ କେମିତି କ'ଣ ଲୋଡ଼ିଂ ଚାଲିଛି ଡିଜେ ରଶ୍ମି V3ର, ଚାଲନ୍ତୁ ଏବେ।
ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ, ନିଦକୁ ଚୋରେଇ ସପନ ଦେଖେ କାହିଁ ଯାଉ ମୋ ବିଲ ରାଣୀ। ଗଜରା ଗଭା ବାଲି ମୋ ଗଜରା ଗଭା ବାଲି ଗଜରା।
ସୋ ଗାଇଜ୍, ଫାଇନାଲି ଦେଖିପାରୁଥିବେ ମୋ ପଛରେ ସେଟଅପ୍ ଥୁଆ ହେଇଛି, ପୁରା ଓପି ଟାଇପ୍ର। ଚାଲନ୍ତୁ ଯିବା, ସେଟଅପ୍ ପାଖକୁ ଯିବା।
Rashmi Fans, King of
load ଚାଲିଛି ସାର୍ଫି, ବର୍ତ୍ତମାନ ପାଇଁ ଲୋଡ଼ ହେଉଛି।
Power Base, the game changer. Version 3.
चार शेर की भूख और हमारा साउंड दोनों ही जानलेवा है।
DJ Niku and DJ Raju.
ଭାଇ ଆମର ଏଠି ତାର ଫାର ଦେଖିବା ପାଇଁ ପୁରା ରଶ୍ମି ଫ୍ୟାନ୍ସ।
सिर्फ 10-12 लुखे लोग को ठोक कर डॉन नहीं बना। अपन ने जिन जिन को मारा है, वो सब डॉन ही थे।
Version 3.
Front ପଟୁ ଲୁକ୍ଟା ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଆସୁଛି।
Version 3.
तुम्हारी हैसियत के जमींदार हर सुबह हमें सलाम करने हमारी हवेली पर आते रहते।
Rashmi Fans, King of Anugul, Master of Power Base, the game changer. Version 3.
ଭାଇ, ତମର ଆସିବ ତ? ତମରି ସେଟଅପ୍ ତ? ତମରି ଭାଇଙ୍କ ସେଟଅପ୍, ଭାଇଙ୍କ ଅଞ୍ଚଳ ତ। ଭାଇ, ଟିକେ ଆମକୁ ଟିକେ କହିବେ, ରଶ୍ମି ଭିତରେ ଆସିଛି। ଭାଇ ପୁରା ଲାଜ କରିଗଲେ। ଆଜି ପୁରା କ'ଣ ପୁରା ଘୋଳି ଉଡ଼ିବ ତ? କ'ଣ କେମିତି କ'ଣ ସେଟଅପ୍ ଅଛି? କେଉଁଠୁ ଆସିଛି? ଅନୁଗୁଳରୁ ଆସିଛି। କେତେବେଳକୁ ଆସିକି ପହଞ୍ଚିଲା? 5ଟା, 5:30ରେ।
Master of Power Base, the game changer. Version 3.
ଦେଖିପାରୁଥିବେ, ମୁଁ ପୁରା ବ୍ୟାକ୍ ସାଇଡ଼୍ର ଦେଖେଇ।
चार शेर की भूख और हमारा साउंड दोनों ही जानलेवा है।
ତ ଫାଇନାଲି ଗାଇଜ୍, ଆମ ସହିତ ଭାଇ ନିହାର ଭାଇ ନିଜେ ଭାଇ ରଶ୍ମିର ଯିଏ ଓନର୍।
ଜଗନ୍ନାଥ ଭାଇ ସମସ୍ତଙ୍କୁ।
ତ ଭାଇ, କ'ଣ କହିବେ, ମାନେ ଫାର୍ଷ୍ଟ ଟାଇମ୍ ଏକା ପୁରୀ ଡିଷ୍ଟ୍ରିକ୍ଟ ଆସିଲେ ନା ଆଗୁଆ ବି ଆସିଥିଲେ?
ତାହେଲେ ଫାର୍ଷ୍ଟ ଟାଇମ୍ ଆମର, କିନ୍ତୁ ୟା ପରଠୁ ସବୁବେଳେ ବାହାର ପ୍ରୋଗ୍ରାମ ବେଶୀ ଏଥର ଫୋକସ୍ କରାହବ। କାରଣ ଏଥର ଟୋଟାଲ ରଶ୍ମି ଅଲ୍ ଓଡ଼ିଶା ବୁଲିବ, ଯୋଉଠୁ ଚାହିଁବେ ବୁକିଂ କରି ସେଇଠିକି ଯିବ।
ଭାଇ, ଏଠିକି ଆସିଲେ କ'ଣ କେମିତି ଲାଗୁଛି ଆଜିର ପ୍ରୋଗ୍ରାମ?
ଦେଖିବା କ'ଣ ହେଉଛି, ପ୍ରୋଗ୍ରାମ ତ ଷ୍ଟାର୍ଟ ହେଇନି, ଦେଖିବା ଆଉ।
ଭାଇ, କେତେବେଳୁ ଆସିଲେ?
ଆମେ ତ ପହଞ୍ଚିଛୁ ଏଇ 15-20 ମିନିଟ୍ ହେଲା ଆଉ।
15-20 ମିନିଟ୍।
ଘରୁ ବାହାରିଲୁ 1 ବେଳକୁ ବାହାରିଲୁ, ଏଇଟା ଏଇ ଟାଇମ୍ରେ।
ପହଞ୍ଚିଲୁ ଆଉ।
ଏଇ ଟାଇମ୍ରେ ପହଞ୍ଚିଲେ। ଆଉ ଭାଇ, ଆଜିର ପ୍ରୋଗ୍ରାମ କିନ୍ତୁ ପୁରା ଭୟଙ୍କର ଟାଇପ୍ର ରହିବ।
ଦେଖିବା କ'ଣ ହେଉଛି, କାଳିଆ ଯାହା ଚାହିଁବେ।
କାରଣ ଏପଟ ଏରିଆକୁ ଯେହେତୁ ରଶ୍ମି ଭିତ୍ରି ଫାର୍ଷ୍ଟ ଟାଇମ୍ ପାଇଁକା ଆସିଛି, ତ ପ୍ରୋଗ୍ରାମଟା ଯେହେତୁ ଯେମିତି ହେଲେ ବି ନିଶ୍ଚିନ୍ତ ପକ୍ଷେ ଗୋଟିଏ ମାନେ ପୁରା ଅଲଗା ପ୍ରକାର। ପ୍ରାୟ ପ୍ରୋଗ୍ରାମରେ ଏଇନେ ତ ରଶ୍ମି ଭିତ୍ରି ଏଠିକି ଆସିଛି ଭଳିଆ କେହି ଜାଣିନାହାନ୍ତି। ତ ଯେତେବେଳେ ଜାଣିବେ, ମାନେ ରିସେଣ୍ଟଲି କ୍ରାଉଡ଼ ବି ଯାହା ଯେମିତିକି ଅଛି, ତ ପୁରା ଫୁଲ୍ କ୍ରାଉଡ଼ ହେବ ମୋର ଯେତିକି ଆଶା। ଭାଇ, ଆମ ସବସ୍କ୍ରାଇବର ମାନଙ୍କୁ କୁହନ୍ତୁ, ଭାଇ ୟୁଟ୍ୟୁବରେ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ରଶ୍ମି ଭିତର ଫ୍ୟାନ୍ସ ମାନେ କ'ଣ କହିବେ ତାଙ୍କୁ?
ଭାଇ, ଭାଇକୁ ଟିକେ ସପୋର୍ଟ କର। ଭାଇ ଦେଖ, ଛୋଟରୁ କେତେ ଲାଗିଲାଣି, ୟୁଟ୍ୟୁବ ଚକରରେ ବସିଲେଣି। ଭାଇ, ଟିକେ ସାହାଯ୍ୟ ଫାହାଯ୍ୟ କର, ସେ ଭଲ ଭଲ କଣ୍ଟେଣ୍ଟ ଦେବେ। ଏମିତି ତ ଯୋଡ଼ି ରହିବା ତମ ସହିତ। ଆଉ ଭାଇକୁ ଟିକେ ସାହାଯ୍ୟ କର।
ଆଉ ଭାଇ, ଆଜି ରାତି ଯେମିତି ହେଲେ ଭୟଙ୍କର ପ୍ରୋଗ୍ରାମ ହେବ।
ଦେଖିବା କ'ଣ ହେଉଛି, ଯାହା କାଳିଆ ଚାହିଁବେ।
ଠିକ୍ ଅଛି, ହଉ ଗାଇସ୍।